ରେକର୍ଡ ଭାଙ୍ଗିଲା ଭାରତୀୟ ସେୟାର ବଜାର। ଦୀର୍ଘ 14 ମାସ ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ନିଫ୍ଟି। 26,355 ଅଙ୍କ ସହ ଛୁଇଁଲା ସର୍ବୋଚ୍ଚ ସ୍ତର। ଏହା ସହ 86,000 ପଏଣ୍ଟ ପାର କରିଛି ସେନ୍ସେକ୍ସ। ବିଶେଷଜ୍ଞଙ୍କ ମତରେ ସାରା ବିଶ୍ୱରେ ଥିବା ବିଭିନ୍ନ ଷ୍ଟକ୍ ବଜାରରେ କାରବାର ଭଲ ରହିବାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ଆମେରିକାଠାରୁ ଆରମ୍ଭ କରି ଏସିଆର ବିଭିନ୍ନ ଷ୍ଟକ୍ ବଜାରରେ ଉତ୍ସାହଜନକ କାରବାର ହୋଇଥିଲା। ନମସ୍କାର, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ମୁଖ୍ୟ ପ୍ରସଙ୍ଗ, 14 ମାସ ପରେ ରେକର୍ଡ ଭାଙ୍ଗିଲା ସେୟାର ବଜାର। ତାହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। କମ୍ ଖର୍ଚ୍ଚରେ ଛୋଟ ଉପଗ୍ରହକୁ ପଠାଇ ହେବ ମହାକାଶ। ହଂକଂର ତାଇପୋରେ ଭୟଙ୍କର ଅଗ୍ନିକାଣ୍ଡ। ହାଉସିଂ କମ୍ପ୍ଲେକ୍ସରେ ନିଆଁ ଲାଗି 55 ମୃତ, 300 ନିଖୋଜ। ଅବହେଳା ପାଇଁ ଅଗ୍ନିକାଣ୍ଡ ଯୋଗୁଁ 3 ଗିରଫ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭାରତୀୟ ସେୟାର ବଜାରରେ ଉତ୍ସାହ। 14 ମାସ ପରେ ରେକର୍ଡ ଭାଙ୍ଗିଲା ନିଫ୍ଟି। 26,355 ପଏଣ୍ଟ ସହ ଛୁଇଁଲା ସର୍ବୋଚ୍ଚ ସ୍ତର। ସେପଟେ 86,000 ପଏଣ୍ଟ ଛୁଇଁଲା ସେନ୍ସେକ୍ସ। ଆପତ୍ତିଜନକ କଣ୍ଟେଣ୍ଟ ଉପରେ ଲାଗିପାରେ ଅଙ୍କୁଶ। ସୋସିଆଲ ମିଡିଆ ଓ ଓଟିଟି ନେଇ କେନ୍ଦ୍ର ସରକାରଙ୍କୁ ଜବାବ ତଲବ। 4 ସପ୍ତାହ ଭିତରେ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଗୌତମ ଗମ୍ଭୀରଙ୍କୁ ଆଶ୍ୱସ୍ତି, ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦରୁ ଏବେ ହଟିବେନି, 2027 ପର୍ଯ୍ୟନ୍ତ ସମ୍ଭାଳିବେ କାର୍ଯ୍ୟଭାର, ବିସିସିଆଇ ଅଧିକାରୀଙ୍କ ସୂଚନା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ମିଛ, ଜେଲ୍ ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। କହିଲେ ମିଳୁଛି ପଞ୍ଚତାରକା ହୋଟେଲ ଭଳି ସୁବିଧା। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ଉନ୍ମୋଚିତ। ଭିଡ଼ିଓ କନଫରେନ୍ସ ଜରିଆରେ ବିକ୍ରମ 1 ରକେଟ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଇରୁଟ୍ ବିକ୍ରମ 1କୁ ତିଆରି କରିଛି। ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ି ହେଲା ସଫଳତାର ନୂଆ ଫର୍ଦ୍ଦ। ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ବିକ୍ରମ 1 ହେଲା ଉନ୍ମୋଚିତ। ଏହା ଉପଗ୍ରହଗୁଡ଼ିକୁ ପୃଥିବୀର କକ୍ଷରେ ସ୍ଥାପିତ କରିବାର କ୍ଷମତା ରହିଛି। କମ୍ ଖର୍ଚ୍ଚରେ ଓ ତୀବ୍ର ଗତିରେ ଛୋଟ ଉପଗ୍ରହଗୁଡ଼ିକୁ ମହାକାଶକୁ ପଠାଇବା ପାଇଁ ବିକଳ୍ପ ଭାବରେ କାମ କରିବ। ଭାରତୀୟ ଅନ୍ତରୀକ୍ଷ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଡକ୍ଟର ବିକ୍ରମ ସାରାଭାଇଙ୍କ ନାମରେ ଏହି ରକେଟକୁ ନାମିତ କରାଯାଇଛି। ଏହା 300 କିଲୋଗ୍ରାମର ଭାର ବହନ କରି ପୃଥିବୀର ନିମ୍ନ କକ୍ଷ ପର୍ଯ୍ୟନ୍ତ ବହନ କରିବା ଭଳି ଡିଜାଇନ୍ କରାଯାଇଛି। ରକେଟଟି ସମ୍ପୂର୍ଣ୍ଣ କାର୍ବନ ଫାଇବରରେ ନିର୍ମିତ, ଯାହାକି ଅନ୍ୟ ରକେଟ୍ ଠାରୁ ସ୍ୱତନ୍ତ୍ର। କମ୍ପାନୀ ଦାବି କରିଛି ଯେ ଏହି ରକେଟକୁ ଯେକୌଣସି ପ୍ରଶିକ୍ଷଣ ସ୍ଥାନରୁ 24 ଘଣ୍ଟା ଭିତରେ ଆସେମ୍ବଲ କରି ପ୍ରକ୍ଷେପଣ କରାଯାଇପାରିବ। ସେହିପରି ସ୍କାଇରୁଟ୍ର ଇନଫିନିଟି କ୍ୟାମ୍ପସ୍ ଭାରତର ନୂଆ ଚିନ୍ତାଧାରା ଏବଂ ଯୁବଶକ୍ତିର ପ୍ରତୀକ। ଏହା ସହ ପ୍ରଧାନମନ୍ତ୍ରୀ 2 ଲକ୍ଷ ବର୍ଗଫୁଟରେ ନିର୍ମିତ ସ୍କାଇରୁଟ୍ର ବିଶାଳ ଇନଫିନିଟି କ୍ୟାମ୍ପସର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କ୍ୟାମ୍ପସ୍ ପ୍ରତି ମାସରେ ଏକ ଅର୍ବିଟାଲ ରକେଟ୍ ତିଆରି କରିବାର କ୍ଷମତା ରଖିଛି। ଆକାଶଚୁମ୍ବୀ ଅଟ୍ଟାଳିକାରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପୋ ଅଞ୍ଚଳରେ ଥିବା ଏକ ହାଉସିଂ କମ୍ପ୍ଲେକ୍ସରେ ନିଆଁ ଲାଗିଛି। 8ଟି ବ୍ଲକରୁ 7ଟି ନିଆଁ ବ୍ୟାପି ଯାଇଥିବାରୁ 55 ଜଣଙ୍କର ମୃତ୍ୟୁ ହୋଇଛି। ଏକାଧିକ ଆହତ ହୋଇଥିବା ବେଳେ 300 ଜଣ ନିଖୋଜ ଥିବା ଜଣାପଡ଼ିଛି। ହଂକଂର ତାଇପୋ ଜିଲ୍ଲାରେ ଥିବା ୱାଙ୍ଗ କୋର୍ଟ ହାଉସିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଏପର୍ଯ୍ୟନ୍ତ 55 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ଏହି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ସେଭଳି 300 ଲୋକ ନିଖୋଜ ଥିବା ସୂଚନା ମିଳିଛି। ପ୍ରାୟ 700 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ନିଆଁ ଲିଭାଇବା ଲାଗି 128ଟି ଫାୟାର ଇଞ୍ଜିନ୍ ଓ 57ଟି ଆମ୍ବୁଲାନ୍ସ ମୁତୟନ କରାଯାଇଛି। ଏହା ହଂକଂର ଅନ୍ୟତମ ବଡ଼ ଅଗ୍ନିଶମ ଅଭିଯାନ ବୋଲି କୁହାଯାଉଛି। ବୁଧବାର ଅପରାହ୍ନରୁ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ନିଆଁ ନିୟନ୍ତ୍ରଣକୁ ଆସିନାହିଁ। କେତେକ ଆପାର୍ଟମେଣ୍ଟରେ ନବୀକରଣ କାର୍ଯ୍ୟ ଚାଲିଥିଲା ବୋଲି ଜଣାପଡ଼ିଛି। ସେଥିପାଇଁ ବାଉଁଶ ଓ ପ୍ଲାଷ୍ଟିକ୍ ଜାଲ ଲଗାଯାଇଥିଲା, ଯାହା ନିଆଁକୁ ଅଧିକ ବ୍ୟାପିବାରେ ସହାୟକ ହୋଇଥିଲା। କୋଠାଗୁଡ଼ିକ ଅତି ପାଖାପାଖି ଥିବାରୁ ନିଆଁ ସହଜରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବ୍ୟାପିଥିଲା। ଦଶନ୍ଧି ପରେ ହଂକଂର ସବୁଠୁ ଭୟଙ୍କର ନିଆଁ ଲାଗିଥିବା କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟ ହୋଇଛି ଆଜିର ଲିଡ୍ ଷ୍ଟୋରିର। ଭାରତୀୟ ସେୟାର ବଜାରରେ ଉତ୍ସାହ। 14 ମାସ ପୁଞ୍ଜି ବଜାରରେ ରେକର୍ଡ ଭାଙ୍ଗିଲା ନିଫ୍ଟି। 26,355 ଅଙ୍କ ସହ ଛୁଇଁଲା ସର୍ବୋଚ୍ଚ ସ୍ତର। ଏହା ସହ 86,000 ପଏଣ୍ଟ ପାର କରିଥିଲା ସେନ୍ସେକ୍ସ। ହେଲେ ରକେଟ୍ ବେଗରେ ଉପରକୁ ଉଠିବା ପରେ ପୁଣି ତଳକୁ ଖସିଥିଲା ସେୟାର ମାର୍କେଟ। ଭାରତୀୟ ସେୟାର ବଜାରରେ ଉତ୍ସାହ।
ସ୍ଥାପିତ ହେଲା କୀର୍ତ୍ତିମାନ। 14 ମାସ ପରେ ପୁଞ୍ଜି ବଜାରରେ ରେକର୍ଡ ଭାଙ୍ଗିଲା ନିଫ୍ଟି। 26,355 ଅଙ୍କ ସହ ଛୁଇଁଲା ସର୍ବୋଚ୍ଚ ସ୍ତର। 86,000 ପଏଣ୍ଟର ପାଖରେ ପହଞ୍ଚିଲା ସେନ୍ସେକ୍ସ। ନିବେଶକମାନେ ବଜାରରୁ ପ୍ରାୟ 4 ଲକ୍ଷ କୋଟି ଟଙ୍କା ରୋଜଗାର କରିଛନ୍ତି। ସେନ୍ସେକ୍ସରେ ଶୀର୍ଷ 30ଟି କମ୍ପାନୀ ମଧ୍ୟରୁ ଆଜି 16ଟି କମ୍ପାନୀର ଉନ୍ନତି ପରିଲକ୍ଷିତ ହୋଇଥିବା ବେଳେ 14ଟି କମ୍ପାନୀରେ ହ୍ରାସ ଦେଖିବାକୁ ମିଳିଥିଲା। ବିଏସ୍ଇ ସେନ୍ସେକ୍ସ 400 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ 86,000 ଅତିକ୍ରମ କରିଥିଲା। ସେହିପରି ଏନ୍ଏସ୍ଇ ନିଫ୍ଟି 5,26,300 ପାର କରି ରେକର୍ଡ ହାସଲ କରିଛି, ଯାହାକି 14 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତର। ତେବେ ପରେ ରକେଟ୍ ବେଗରେ ଉପରକୁ ଉଠିବା ସେନ୍ସେକ୍ସ ଓ ନିଫ୍ଟି ଉଭୟ ତଳକୁ ଖସିଯାଇଥିଲା। ବିଏସ୍ଇ ସେନ୍ସେକ୍ସ 25 ପଏଣ୍ଟ ତଳକୁ ଖସି 85,583ରେ ପହଞ୍ଚିଥିଲା। ସେଭଳି ନିଫ୍ଟି 26,310 ପଏଣ୍ଟରୁ ତଳକୁ ଖସି 26,180ରେ ଟ୍ରେଡ୍ କରୁଛି। 30 ଷ୍ଟକ୍ ସେନ୍ସେକ୍ସରେ ବଜାଜ ଫାଇନାନ୍ସ, ଆକ୍ସିସ୍ ବ୍ୟାଙ୍କ, ଲାର୍ସନ ଆଣ୍ଡ ଟୁବ୍ରୋ, ବଜାଜ ଫିନସର୍ଭ ଏବଂ ଏସିଆନ୍ ପେଣ୍ଟସ୍ ସର୍ବାଧିକ ଲାଭକାରୀ ରହିଛନ୍ତି। ମିଡ୍ କ୍ୟାପ୍ ସୂଚକାଙ୍କ 0.1% ବୃଦ୍ଧି ପାଇଥିବା ବେଳେ ସ୍ମଲ୍ କ୍ୟାପ୍ ସୂଚକାଙ୍କ ମଧ୍ୟ 0.1% ବୃଦ୍ଧି ପାଇଛି। ଏହା ପୂର୍ବରୁ ଚଳିତ ବର୍ଷ ଜୁନ୍ 26ରେ ସେନ୍ସେକ୍ସ 1000 ପଏଣ୍ଟ ବଢ଼ିଥିଲା। ବୁଧବାର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 321 ପଏଣ୍ଟ ବୃଦ୍ଧି ପାଇ 26,205 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟିର ଅଂଶ ଥିବା 50ଟି କମ୍ପାନୀ ମଧ୍ୟରୁ 44ଟି କମ୍ପାନୀର ସେୟାର ମୂଲ୍ୟ ବଢ଼ିଛି। ସୂଚନା ପ୍ରଯୁକ୍ତି, ଧାତବ, ଗଣମାଧ୍ୟମ, ବ୍ୟାଙ୍କିଂ ଓ ଅଟୋମୋବାଇଲ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ବୃଦ୍ଧି ଘଟିଛି। ସେହିପରି ସେନ୍ସେକ୍ସର ଅଂଶ ଥିବା 30ଟି କମ୍ପାନୀ ମଧ୍ୟରୁ 28ଟି ସଂସ୍ଥାର ସେୟାର ମୂଲ୍ୟ ଆଜି ବଢ଼ିଥିଲା। ବଜାଜ ଫାଇନାନ୍ସ ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସେୟାର ମୂଲ୍ୟରେ ଅଧିକ ବୃଦ୍ଧି ହୋଇଥିଲା। ବିଶେଷଜ୍ଞମାନଙ୍କ ମତରେ ସାରା ବିଶ୍ୱରେ ଥିବା ବିଭିନ୍ନ ଷ୍ଟକ୍ ବଜାରରେ କାରବାର ଭଲ ରହିବାର ପ୍ରଭାବ ଭାରତରେ ପ୍ରତିଫଳିତ ହୋଇଥିଲା। ଆମେରିକାଠାରୁ ଆରମ୍ଭ କରି ଏସିଆର ବିଭିନ୍ନ ଷ୍ଟକ୍ ବଜାରରେ ଉତ୍ସାହଜନକ କାରବାର ହୋଇଥିଲା। ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମରେ ବହୁ ପରିମାଣର ଆପତ୍ତିଜନକ କଣ୍ଟେଣ୍ଟ ରହିଛି। ଏନେଇ ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଏହା ସହ କୋର୍ଟ କହିଛନ୍ତି, ଏହା ଖୁବ୍ ଚିନ୍ତାଜନକ ବିଷୟ। ଅଭିବ୍ୟକ୍ତିର ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାକୁ ବିକୃତ ଭାବରେ ଦେଖାଇବାକୁ ଅନୁମତି ଦିଆଯାଇପାରିବ ନାହିଁ। ଦିନକୁ ଦିନ ଓଟିଟି ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆରେ ବଢ଼ିବାରେ ଲାଗିଛି ଅଶ୍ଳୀଳ କଣ୍ଟେଣ୍ଟ। ଏହାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିଛନ୍ତି। ଗୁରୁବାର ଏହି ପ୍ରସଙ୍ଗରେ ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ 4 ସପ୍ତାହ ଭିତରେ ଜବାବ ଦେବାକୁ କହିଛନ୍ତି। ଶୁଣାଣି ସମୟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ଫୋନ୍ ଚାଲୁ କରିବା ମାତ୍ରେ କିଛି ଏଭଳି ଆସେ ଯାହା ଆପଣ ଚାହୁଁନାହାନ୍ତି, କିନ୍ତୁ ଏହା ବାଧ୍ୟତାମୂଳକ ଭାବେ ଦେଖିବାକୁ ମିଳୁଛି। ପୁସ୍ତକ, ଚିତ୍ର ଇତ୍ୟାଦିରେ ଅଶ୍ଳୀଳତା ମିଳିପାରେ। ଯଦି ନିଲାମ ହୁଏ, ତେବେ କଟକଣା ଲାଗିପାରେ। ବ୍ୟକ୍ତିଗତ ୟୁଟ୍ୟୁବ୍ ଚ୍ୟାନେଲ କିମ୍ବା ପ୍ଲାଟଫର୍ମରେ କଣ୍ଟେଣ୍ଟ ପକାଇବା ଉପରେ କେହି ଉତ୍ତରଦାୟୀ ନୁହେଁ କି? ଅଭିବ୍ୟକ୍ତିର ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାକୁ ବିକୃତ ଭାବରେ ଦେଖାଇବାକୁ ଅନୁମତି ଦିଆଯାଇପାରିବ ନାହିଁ। ଓଟିଟି ପ୍ଲାଟଫର୍ମଗୁଡ଼ିକ କହିଛନ୍ତି ଯେ ସେମାନେ ସ୍ୱେଚ୍ଛାକୃତ ଭାବରେ ଡିଜିଟାଲ ମିଡିଆ ଏଥିକ୍ସ କୋଡ୍ ପାଳନ କରୁଛନ୍ତି, କିନ୍ତୁ ସିଜେଆଇ ଏହାକୁ ଅପର୍ଯ୍ୟାପ୍ତ ବୋଲି କହିଛନ୍ତି। ଜଷ୍ଟିସ୍ ଜୟମାଳା ବାଗଚି କହିଛନ୍ତି ଯେ ଏପରି କଣ୍ଟେଣ୍ଟ ପାଇଁ ଚେତାବନୀ ରହିବା ଦରକାର। ତେବେ ସିଜେଆଇ କହିଛନ୍ତି, କେବଳ ଚେତାବନୀ ବା ଡିସ୍କ୍ଲେମର ରହିବା ଜରୁରୀ ପର୍ଯ୍ୟାପ୍ତ ନୁହେଁ, ଏଥିପାଇଁ ବୟସର ଭେରିଫିକେସନ୍ ମଧ୍ୟ ହେବା ଜରୁରୀ। ଏହାକୁ ନେଇ ପପୁଲାର ପଡକାଷ୍ଟର ରଣବୀର ଆଲାହାବାଦିଆ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆବେଦନ କରାଯାଇଥିଲା, ଯାହା ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜରେ ଭାରତ ସିରିଜ ହାରିବା ପରେ ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କରାଯାଉଥିଲା। ଗମ୍ଭୀରଙ୍କୁ କୋଚ୍ ପଦରୁ ହଟାଇବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ବିସିସିଆଇ ସ୍ପଷ୍ଟ କରିଛି, ଗମ୍ଭୀର ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବରେ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ସେ କାର୍ଯ୍ୟ ଜାରି ରଖିବେ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦବୀରୁ ଏବେ ହଟିବେନି ଗୌତମ ଗମ୍ଭୀର। ବିସିସିଆଇ ଖେଳାଳି ଏବଂ ପ୍ରଶିକ୍ଷକଙ୍କ ଉପରେ ବିଶ୍ୱାସ ବଜାୟ ରଖିଛି। ଦଳର ଖରାପ ପ୍ରଦର୍ଶନ ବିଷୟରେ ଆଲୋଚନା କରୁଛି ଏବଂ ଖୁବ୍ ଶୀଘ୍ର ପ୍ରଶିକ୍ଷକଙ୍କ ସହ ଦଳର ପ୍ରଦର୍ଶନ ବିଷୟରେ ଆଲୋଚନା କରିବ। ଏନେଇ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ମଧ୍ୟ ସୂଚନା ମିଳିଛି ଯେ ଗମ୍ଭୀରଙ୍କ ସହ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ସମ୍ପର୍କରେ ପ୍ରଶିକ୍ଷକଙ୍କ ସହ ଆଲୋଚନା କରାଯିବ ଏବଂ ଆବଶ୍ୟକୀୟ ନିଷ୍ପତ୍ତି ନିଆଯିବ। ଭାରତ ଗୋଟିଏ ବର୍ଷରୁ କମ୍ ସମୟ ମଧ୍ୟରେ ଦ୍ୱିତୀୟ ଘରୋଇ ଟେଷ୍ଟ ସିରିଜ୍ ହାରିଛି। ଏହାପରେ ଗମ୍ଭୀରଙ୍କ ଭବିଷ୍ୟତକୁ ବିଷୟକୁ ନେଇ ଚର୍ଚ୍ଚା ଚାଲିଛି। ଭିଭିଏସ୍ ଲକ୍ଷ୍ମଣ ଗମ୍ଭୀରଙ୍କ ସ୍ଥାନରେ ଟେଷ୍ଟ ଟିମ୍ର କୋଚ୍ ହୋଇପାରନ୍ତି। ଏସବୁ ଚର୍ଚ୍ଚା ଭିତରେ ବିସିସିଆଇ ଗମ୍ଭୀରଙ୍କ ଉପରେ ବିଶ୍ୱାସ ରଖି ତାଙ୍କୁ 2027 ପର୍ଯ୍ୟନ୍ତ ସୁଯୋଗ ଦେବ ବୋଲି ଜଣାପଡ଼ିଛି। ପ୍ରାୟ 12 ବର୍ଷ ଧରି ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜ୍ ହାରି ନଥିବା ଟିମ୍ ଇଣ୍ଡିଆ ଗତ 12 ମାସ ମଧ୍ୟରେ ଦ୍ୱିତୀୟ ପରାଜୟ ବରଣ କରିଛି। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ପରେ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବା ପରେ ଗମ୍ଭୀରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
ଆଜି ପାଇଁ ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଦେଶ ଦୁନିଆର କିଛି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।